ଏଲ. ଆର୍. ଆଇ ଯାତ୍ରା 2025ର ଭୂମି ପୂଜନ ଏବଂ ଲୋକାର୍ପଣ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଗିରିଧର ପ୍ରସାଦ ଗଣେଶ୍ୱର ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆଠାରେ ଏଲ. ଆର୍. ଆଇ ଯାତ୍ରା 2025 ଆୟୋଜିତ ହୋଇଯାଇଛି। ଉକ୍ତ ଯାତ୍ରାକୁ ଆମନ୍ତ୍ରିତ ମୁଖ୍ୟ ଅତିଥି ସରପଞ୍ଚ ସୁମିତ୍ରା ସେଠୀଙ୍କ ଦ୍ୱାରା ଯାତ୍ରାର ଭୂମି ପୂଜନ ଏବଂ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଢେଙ୍କାନାଳ ଏପିଡି ଅନୁରାଧା ବେହେରା, ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ଦିବ୍ୟ ସୁନ୍ଦର କର, ହିନ୍ଦୋଳ ଏପିଡି ଏବଂ ହିନ୍ଦୋଳ ବିଧାୟିକାଙ୍କ ପ୍ରତିନିଧିଙ୍କୁ ମଞ୍ଚାସୀନ କରାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଯାତ୍ରାରେ ଜଳ ବିଭାଜିକା ଉପରେ ଏକ ଲୋକନାଟ୍ୟ ପରିବେଷଣ ହୋଇଥିଲା ଏବଂ ଯାଦୁ ସମ୍ରାଟ ବିମଳ ବିଶ୍ୱାଳଙ୍କ ଦ୍ୱାରା ଯାଦୁ କଳା ପ୍ରଦର୍ଶନ ବେଶ୍ ଆକର୍ଷଣ ଥିଲା। ଏହାପରେ ସ୍କୁଲର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ପଞ୍ଚାୟତର ସଫଳ ଚାଷୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷରେ ସହକାରୀ ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶିକା ସସ୍ମିତା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି, ସରପଞ୍ଚ, ଅନ୍ୟ ଅତିଥିମାନଙ୍କ ଦ୍ୱାରା ଶ୍ରମଦାନ ଓ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଚାଷୀ ଓ ଏସ୍ଏଚ୍ଜି ମହିଳାମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।